ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଦେଖନ୍ତୁ, ମୁଁ ଆଉ ଗୋଟିଏ ରେସିପି ନେଇ ଆସିଛି, ହେଲା ଛେନା ତରକାରୀ। ପ୍ରଥମେ ମୁଁ ଯେତେବେଳେ ଛେନା ତରକାରୀ କରି ଆମ ବାବୁଙ୍କୁ ଖାଇବାକୁ ଦେନି, ବାବୁ ଆମର କହିଲେ, ଆଜି ପା ଗୁରୁବାର, ଅଣ୍ଡା ତରକାରୀ କ'ଣ ପାଇଁ କରିକି ଦେଇଛ? ମୁଁ କହିଲି, ହଉ ଖାଅ ଅଣ୍ଡା ତରକାରୀ, କେମିତି ଲାଗୁଛି ମୋତେ ଦେଖିକି କୁହ। ତାପରେ ସେ ଯେତେବେଳେ ଖାଇଲେ, ପୁରା ନରମ ଲାଗିଲା, କହିଲା ବଢ଼ିଆ ଲାଗୁଛି ଏଇଟା ଛେନା ତରକାରୀ। ଆଉ ପ୍ରଥମେ ମୁଁ ଏ ତରକାରୀକି କରିବା ପାଇଁ କ୍ଷୀର ଅଧ ଲିଟରେ ମୁଁ ତାକୁ ବସେଇକି ତାକୁ ଫୁଟେଇଲି। ତାକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟିକି ତାକୁ ଭଲ ଭାବେ ଫୁଟେଇଲି। ତାପରେ ମୁଁ ଆଉ ଗୋଟିଏ ପାତ୍ରରେ ତାକୁ 2 ଚାମଚ ଭିନେଗାର, 2 ଚାମଚ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇକି ରଖିଲି। ଦେଖନ୍ତୁ, କ୍ଷୀରଟାକୁ ମୁଁ ଲାଗେ ଲାଗେ ଗୋଳଉଥିଲି। ତାପରେ ଏଇ ଦେଖନ୍ତୁ, ଆମର କ୍ଷୀରଟା ଉତୁରିଗଲା ଯେତେବେଳେ, ମୁଁ ପୁରା ଗ୍ୟାସ୍ଟାକୁ ବନ୍ଦ କରିଦେଲି। ତାପରେ ଅଳ୍ପ ଅଳ୍ପ କରି ସେ ଯେଉଁ ଭିନେଗାର ପାଣି ମିଶାଇ ରଖିଥିଲି, ତାକୁ ପକାଇଲି। ତାପରେ ଚାମଚରେ ତାକୁ ଟିକେ ଏପଟ ସେପଟ କଲି। ଦେଖନ୍ତୁ, ଅଳ୍ପ କିଛି ଛିଡ଼ିଲା, ପୁରା ଛିଡ଼ିଲାନି। ତେଣୁ ମୁଁ ଆଉ ଯେତେକ ପାଣି ଥିଲା, ମୁଁ ତାକୁ ସବୁ ପକାଇଦେଲି। ତାପରେ ଦେଖନ୍ତୁ, ଆମର ଛେନାଟି ବି ଭଲ ଭାବେ ଛିଡ଼ିଗଲା ପୁରା ପାଣିରେ। ଦେଖନ୍ତୁ, ପୁରା ଭଲ ଭାବେ ଛେନା ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ଟେନରରେ ତାକୁ ଭଲକି ଛାଙ୍କିଦେଲି, ଗୋଟେ କପଡ଼ା ଦେଇ ତାକୁ ଛାଙ୍କିଦେଲି। ତାପରେ ତାକୁ ସେ କପଡ଼ାରେ ମୁଁ ତାକୁ ଭଲ ଭାବେ ଟିକେ ଚିପୁଡ଼ି ଦେଲି। ତାକୁ ଟିକେ ଟିକେ ଚାପିଦେଲି ଗୋଟେ ଡଙ୍କି ସାହାଯ୍ୟରେ। ଏଇଠି ଦେଖନ୍ତୁ, ଯେଉଁ ଛେନା ପାଣିଟି ରହିଲା, ତାକୁ ଆମେ ରଖିଦେବା। ଅଟା ଚକଟିବାରେ ପକାନ୍ତୁ କିମ୍ବା ଡାଲି ଫାଲିରେ ପକାନ୍ତୁ, ଏ ପାଣିଟି ବହୁତ ଭିଟାମିନ୍। ଆଉ ତାକୁ ସାଇଡ଼୍ରେ ରଖିବା। ତାପରେ ଏଇଠି ଦେଖନ୍ତୁ, ମୁଁ ସେ ଛେନାକୁ ସବୁ ଟିକେ ଭଲ ପାଣିରେ ତାକୁ ଧୋଇଦେଲି। ଖଟା ଲାଗିବ କରିବ, ସେଇଥିପାଇଁ ତାକୁ ଟିକେ ଭଲ ପାଣିରେ ଧୋଇଦେଲି। ତାପରେ ଏଇଠି ତାକୁ ଭଲ ଭାବେ ପୁରା ଚିପୁଡ଼ି ଦେଲି, ଯେମିତି ପାଣି ପୁରା ନିଗାଡ଼ି ଯିବ। ପୁରା ଭଲ ଭାବେ ଚିପୁଡ଼ି ଦେଲି। ତାପରେ ସେ ଛେନାକୁ ମୁଁ ଗୋଟେ ପାତ୍ରରେ ଖୋଲିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଏଇ ଯେଉଁ ଆମ ସେଇ ଯେଉଁ ପାପୁଲି ସାହାଯ୍ୟରେ ତାକୁ ଭଲ ଭାବେ ଚକଟିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଛେନାଟି ପୁରା ନରମ ଭାବେ ଚକୁଟି ହେଇଛି। ତାପରେ ତାକୁ ଆମେ ଗୋଟିଏ ପ୍ରକାର ସେପ୍ ଦେଇଦେବା। ମୁଁ ତାକୁ ଏଇଭଳିଆ ଅଣ୍ଡା ଭଳିଆ ସେପ୍ ଦେଇ ଦେଇଥିଲି, ତେଣୁକରି ଆମର ଭାବିଲେ ଏଇଟା ଅଣ୍ଡା ତରକାରୀ। ତାପରେ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ଦେଇ ମୁଁ ସେଇ ଯେଉଁ ଛେନା ବଲ୍ ଗୁଡ଼ିକ ଛାଣିଦେଲି। ତାକୁ ଏପଟ ସେପଟ କରି ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ପୁରା ମୁଁ ଛାଣିନେଲି। ଗୋଟେ ପଟ ହେଇଗଲା ପରେ ପୁଣି ମୁଁ ଆର ପଟଟାକୁ ନଉଟେଇ ଦେଲି। ତା ଫଳରେ ସେ ସବୁ ପଟ ଆମର ଲାଲ ଲାଲ ହେଇଗଲା। ଏଥର ଦେଖନ୍ତୁ, ଆମର ଏଇ ଛେନା ବଲ୍ ଗୁଡ଼ିକ ହେଇଗଲା। ତାକୁ ମୁଁ ଗୋଟିଏ ପାତ୍ରକୁ ଖୋଲିଦେଲି। ତାପରେ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକ ବି କାଟିକି ତାକୁ ରଖିଥିଲି, ତାକୁ ମୁଁ ଛାଣିଦେଲି। ତାପରେ ଏଠି ମସଲା ପାଇଁ ଦେଖ, କାଜୁ, କଞ୍ଚା ଲଙ୍କା 2ଟି, ଅଦା ଖଣ୍ଡେ, ଟମାଟୋ ଗୋଟେ। ଏଟା ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଥିଲି, କୌଣସି ଓଷା ବାରରେ ଖାଇ ପାରିବା ବୋଲି। ତାପରେ ମୁଁ ତାକୁ ମସଲାଟାକୁ କରି ଆଣିଲି। ତାପରେ ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଠି ହେଲା ଗରମ ମସଲା ପକାଇକି ତାକୁ ଭଲ ଭାବେ ଗୋଳାଇ ଦେଲି। ତାପରେ ସେଇ ଯେଉଁ ତେଲ ଗରମରେ ଜିରା, ଗୋଲମରିଚ, ଦୁଇଟି ଯେଉଁ ଗୁଜୁରାତି ଆଉ ଡାଲଚିନି ଖଣ୍ଡେ, ତେଜପତ୍ର ଗୋଟେ ପକାଇକି ତାକୁ ଫୁଟେଇଲେ। ତାପରେ ମସଲାକୁ ଦେଇ ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ କଷିଲି। ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ ଭଲ ଭାବେ କଷିଲି। ତାପରେ ଏଇଠି କସ୍ତୁରୀ ମେଥି ପତ୍ରକୁ ଟିକେ ଦଳିକି ପକାଇଲି। ଏଠି ଦେଖନ୍ତୁ, ଆମର ମସଲାର ତେଲ ଛାଡ଼ି ଆଇଲାଣି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଛେନା ଆଉ ଆଳୁକୁ ପକାଇଦେବେ। ତାପରେ ଏଇ ଦେଖନ୍ତୁ, ଆମର ଏଥର ତରକାରୀ ଇଏ ହେଲାଣି। ପାଣି ଦେବା, ଯେତିକି ଆମର ଝୋଳ ଦରକାର ସେତିକି ପାଣି ଦେବା। ମୁଁ ଏତିକି ପାଣି ଦେଲି। ତାପରେ ଏଇଠି ଆମର ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି, ଆମର ତରକାରୀ ହୋଇଗଲାଣି। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଏଥର ଆମର ତାହେଲେ ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଛେନା ତରକାରୀ। ଛେନା ତରକାରୀଟି କେତେ ବଢ଼ିଆ ନରମ ହେଇଥିଲା, ଖାଇବା ପାଇଁ ବି ବହୁତ ଭଲ ଲାଗୁଥିଲା। ଏଇ ଦେଖନ୍ତୁ, ତାପରେ ଆମେ ଗୋଟେ ଥାଳିଆକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ରେଡ଼ି ହେଇଗଲା ଏଥର ଛେନା ତରକାରୀ। ଆପଣମାନେ ବି ଏମିତି ଛେନା ତରକାରୀ କରି ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବ ଆର ନେକ୍ସଟ ଭିଡ଼ିଓ। ନମସ୍କାର।